ଆଜି ଭୁବନେଶ୍ୱର ରାମମନ୍ଦିରରେ ହେବ ଜାତି, ଯୌତୁକ ଓ ଜାତକ ବିହୀନ ସାମୁହିକ ବିବାହ ମହୋତ୍ସବ। ଚଳିତ ବର୍ଷ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏହି 10ମ ବାର୍ଷିକ ସାମୁହିକ ବିବାହ ମହୋତ୍ସବ ଆୟୋଜିତ ହେଉଛି। ଏହାର ଅବ୍ୟବହିତ ପୂର୍ବରୁ ରାମ ମନ୍ଦିରରେ ମେହେନ୍ଦି ରୋଶନ, ମଙ୍ଗନ ସଙ୍ଗୀତ କାର୍ଯ୍ୟକ୍ରମ ସହ ବର କନ୍ୟାଙ୍କୁ ସିନ୍ଦୁର ହଳଦୀ ଲଗାଯାଇଥିଲା। ତେବେ ସମସ୍ତ ବରକନ୍ୟା ଯୋଡ଼ି ମନ୍ଦିର ପରିକ୍ରମା କରିବା ସହ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 25 ଜଣ ବରକନ୍ୟା ଯୋଡ଼ି ସାମୂହିକ ବିବାହ କରିବେ। ରାଜମହଲ ଛକରୁ ବରଯାତ୍ରୀ ଶୋଭାଯାତ୍ରାରେ ଆସି ରାମ ମନ୍ଦିରରେ ପହଞ୍ଚିବ। ଏହାପରେ 25ଟି ବେଦୀରେ 25 ଜଣ ବ୍ରାହ୍ମଣ, 25 ଜଣ ବାରିକଙ୍କ ସମେତ ବର ପିତା ଓ କନ୍ୟା ପିତା ରହି ବିବାହ ସମ୍ପନ୍ନ କରିବେ। ଏହି ସାମୂହିକ ବିବାହ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା କହିଛନ୍ତି ପ୍ରୟାସ ଅନୁଷ୍ଠାନର ମୁଖ୍ୟ ତଥା ବରିଷ୍ଠ ଆଇନଜୀବୀ ବନ ମହାନ୍ତି। ଅନୁଷ୍ଠାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 252 ଜଣଙ୍କୁ ବିବାହ କରାଯାଇଥିବା ବେଳେ ସେମାନେ ସମସ୍ତେ ଖୁସିରେ ରହୁଛନ୍ତି। ପ୍ରୟାସ ଅନୁଷ୍ଠାନର ଏଭଳି ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ।